ହ୍ୟାଲୋ ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଲକ୍ କେମିତି ଲଗେଇବେ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯଦି ଆପଣ ନିଜ ମୋବାଇଲରେ ହ୍ୱାଟ୍ସଆପ୍ ଓପନ୍ କରନ୍ତି, ସେମିତି ଡାଇରେକ୍ଟଲି ହ୍ୱାଟ୍ସଆପ୍ ଓପନ୍ ହେଇଯାଏ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ମୋବାଇଲରେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି କେମିତି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ, ହ୍ୱାଟ୍ସଆପ୍କୁ ଆହୁରି ସିକ୍ୟୋର କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ ଲକ୍ କେମିତି ସେଟ୍ କରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ହ୍ୱାଟ୍ସଆପ୍ରେ ଲକ୍ କେମିତି ଲଗେଇବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଏ ଅପସନ୍ ଆସୁନି, ଏଠୁ ବ୍ୟାକ୍ କରିବେ, ସେଟିଂକୁ ଆସିବେ, ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଆପ୍ ଲକ୍ ଲେଖିକି ସର୍ଚ୍ଚ କରିନେବେ। ତ ଦେଖିବେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ଆପ୍ ଲକ୍ ଅପସନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ଯଦି ଏମିତି ହେଉନି, ତାହେଲେ କ'ଣ କରିବେ? ଏଠୁ ସେଟିଂକୁ ଆସିକି ଆପଣ ଏଠୁ ପ୍ରାଇଭେସି ଅପସନ୍କୁ ଆସିବେ, ଏଠୁ ମଧ୍ୟ ଆପ୍ ଲକ୍ ଅପସନ୍ ସିଲେକ୍ଟ କରିନେଇ ପାରିବେ। ସିଲେକ୍ଟ କରିବେ, ଆପ୍ ଲକ୍ ସେଟିଂ ଅନ୍ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ରାଇଟ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ, ଏଣ୍ଟର ଲକ୍ ସ୍କ୍ରିନ୍ ପାସୱାର୍ଡ଼। ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ରଖିଛନ୍ତି, ଥରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ସେଟ୍ ପ୍ରାଇଭେସି ପାସୱାର୍ଡ଼ ତଳେ ଅପସନ୍ ଅଛି use a different password type, ଏଠି କ୍ଲିକ୍ କରିବେ। ଏଠି ଆପଣ 4 ଡିଜିଟ୍ କିମ୍ବା 16 ଡିଜିଟ୍ କିମ୍ବା pattern lock alpha numeric set କରିପାରିବେ। ଯେମିତିକି ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ରଖିବା ପାଇଁ ଚାହୁଁଥିବେ, ପାସୱାର୍ଡ଼ ଏଣ୍ଟର କରିବେ। ପୁଣି ଥରେ ସେହି ସେମ୍ ପାସୱାର୍ଡ଼ ଏଣ୍ଟର କରିବେ। ଏହି ପାସୱାର୍ଡ଼ରେ ହ୍ୱାଟ୍ସଆପ୍ ଓପନ୍ ହେବ। ଠିକ୍ ଅଛି। ତାପରେ ଆପଣଙ୍କୁ କୋଶ୍ଚିନ୍ ପଚାରିବ, କିଛି ବି ଆପଣ ଏଠି ଆନ୍ସର୍ କରିପାରିବେ। ନିଜ ଇମେଲ୍ ID ତଳେ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ପାସୱାର୍ଡ଼ ରିକଭର କରିପାରିବେ। ଠିକ୍ ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ସେଟିଂ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ଲକ୍ ଆପ୍ ୱେନ୍ରେ କ୍ଲିକ୍ କରିବେ, ଏକ୍ସିଟିଂ ଦ ଆପ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ହ୍ୱାଟ୍ସଆପ୍ରୁ ବାହାରକୁ ପଳେଇ ଆସିଲେ, ହ୍ୱାଟ୍ସଆପ୍ କ୍ଲୋଜ୍ କଲେ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇଯିବ। ତଳେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ। ଯଦି ଆପଣ ଫିଙ୍ଗର ପ୍ରିଣ୍ଟ ଲକ୍ ଲଗାଇବା ପାଇଁ ଚାହୁଁଥିବେ, ଏହି ସେଟିଂକୁ ମଧ୍ୟ ଅନ୍ କରିନେବେ, ତାପରେ ସବୁ କରିବେ। ତ ଫ୍ରେଣ୍ଡ, କେବଳ ହ୍ୱାଟ୍ସଆପ୍ ହିଁ ନୁହେଁ, ଯେଉଁ ଆପ୍ରେ ଲକ୍ ଲଗାଇବା ପାଇଁ ଚାହିଁବେ, ଏଠୁ ଆପଣ ଲକ୍ ଲଗାଇ ପାରିବେ। ଯେମିତିକି ହ୍ୱାଟ୍ସଆପ୍ରେ ମୋତେ ଲକ୍ ଲଗାଇବାର ଅଛି, ତ କ'ଣ କରିବେ? ହ୍ୱାଟ୍ସଆପ୍ ଏଠୁ ଖୋଜି ନେବେ, ହ୍ୱାଟ୍ସଆପ୍ରେ ଏଇ ସେଟିଂକୁ ଅନ୍ କରିବେ। ସେଟିଂ ଅନ୍ କରିସାରିଲା ପରେ ଏଇ ସେଟିଂକୁ ପୁରା କ୍ଲୋଜ୍ କରିବେ। ଏବେ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଡାଇରେକ୍ଟ ଓପନ୍ ହେଉନି, ଏଠି ପାସୱାର୍ଡ଼ ମାଗୁଛି। ଲକ୍ ସେଟ୍ ହେଇସାରିଛି। ପାସୱାର୍ଡ଼ ଓପନ୍ କରିବା ପାଇଁ ୟୁଜ୍ ପ୍ରାଇଭେସି ପାସୱାର୍ଡ଼ରେ କ୍ଲିକ୍ କରିବେ। ଯାହା ବି ପାସୱାର୍ଡ଼ ସେଟ୍ କରିଛନ୍ତି, ଏଠି ଏଣ୍ଟର କରିବେ, ହ୍ୱାଟ୍ସଆପ୍ ଓପନ୍ ହେଇଗଲା। କ୍ଲୋଜ୍ କଲି, ପୁଣି ଥରେ ଓପନ୍ କରିବି। ଦେଖିପାରୁଛନ୍ତି, ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ରେ ଲକ୍ ସେଟ୍ ହେଇସାରିଛି। ଯଦି ଆପଣ ଚାହିଁବେ, ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ହ୍ୱାଟ୍ସଆପ୍ ଓପନ୍ କରିପାରିବେ। ଏମିତି ଆପଣ ହ୍ୱାଟ୍ସଆପ୍ରେ ଲକ୍ ଲଗାଇ ପାରିବେ, ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି ହ୍ୱାଟ୍ସଆପ୍କୁ ଆହୁରି ସିକ୍ୟୋର କରିନେଇ ପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ର ଏଇ ଲକ୍କୁ ହଟାଇବା ପାଇଁ ଚାହିଁବେ, ସେଇ ସେଟିଂକୁ ଯାଇକି ପୁଣି ସେଟିଂ ବନ୍ଦ କରିନେବେ, ତ ହ୍ୱାଟ୍ସଆପ୍ରୁ ଲକ୍ ହଟିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।